ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ନେଦରଲ୍ୟାଣ୍ଡରେ ଛାତ୍ରର ଆଖିବୁଜା ଗୁଳିମାଡ଼ରେ 3 ମୃତ। ରୋଟରଡାମ ସହରରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧି ଛାତ୍ରର ଆତଙ୍କ। ପ୍ରଥମେ ଆପାର୍ଟମେଣ୍ଟ, ପରେ ବିଶ୍ୱବିଦ୍ୟାଳୟରେ ପଶି ଗୁଳିମାଡ଼। ପାକିସ୍ତାନରେ ବଡ଼ ଧରଣର ବିସ୍ଫୋରଣ, 60 ମୃତ, ଶତାଧିକ ଗୁରୁତର। ବାଲୁଚିସ୍ତାନ ମାସ୍ତୁଙ୍ଗ ଜିଲ୍ଲାରେ ଏକ ମସଜିଦ ନିକଟରେ ବିସ୍ଫୋରଣ। ପର୍ବ ପାଳନ ପାଇଁ ଏକତ୍ରିତ ହୋଇଥିବା ବେଳେ ହେଲା ବିସ୍ଫୋରଣ। ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ଦେଲେ ରାଷ୍ଟ୍ରପତି। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନିଶ୍ଚିତ ହେବ। ନେମାଳ ବଟକୁ ନେଇ 11 ବର୍ଷ ଧରି ଚାଲିଥିବା ମକଦ୍ଦମାରେ ଐତିହାସିକ ରାୟ। ନେମାଳ ବଟକୁ ସର୍ବସାଧାରଣ ପୀଠ ଭାବେ ଘୋଷଣା କଲେ କୋର୍ଟ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦି ନେମାଳ ବଟ ରାୟ ପ୍ରଦାନ କଲେ କଟକ ସହକାରୀ ଅତିରିକ୍ତ ଦେବୋତ୍ତର ଆୟୁକ୍ତ କୋର୍ଟ। ଭୁବନେଶ୍ୱର 1 ନମ୍ବର ହାଟରେ ସବୁ ଦୋକାନ ବନ୍ଦ। ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଦାବି ପୂରଣ ନ ହେବାରୁ 4 ଦିନ ଯାଏଁ ବନ୍ଦ ରହିବ। ପାର୍କିଂ ଏବଂ ଡ୍ରେନେଜ୍ ବ୍ୟବସ୍ଥା ଏବଂ ଜବରଦଖଲ ଉଚ୍ଛେଦ ପାଇଁ ଦାବି। କେନ୍ଦ୍ରାପଡ଼ାରେ ମନ୍ତ୍ରୀଙ୍କ ଶିଳାନ୍ୟାସ ପୂର୍ବରୁ ଫଳକ ଭାଙ୍ଗିଦେଲେ ଦୁର୍ବୃତ୍ତ। ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତ ନିପାଣିଆରେ ଭାଙ୍ଗିଦେଲେ। ଶିଳାନ୍ୟାସ କାର୍ଯ୍ୟକ୍ରମକୁ ନଯାଇ ଅଧା ବାଟରୁ ଫେରିଗଲେ ମନ୍ତ୍ରୀ। 4 ଘଣ୍ଟା ପରେ ନିଆଁ ଆୟତ୍ତ। ଆୟତ୍ତ ହେଲା ଚୌଧୁରୀ ବଜାର ନିଆଁ। 4 ଘଣ୍ଟା ପରେ ଆୟତ୍ତ ହେଲା ନିଆଁ, ସୂଚନା ଦେଲେ ଅଗ୍ନିଶମ ଅଧିକାରୀ। ଅଗ୍ନିଶମ ବିଭାଗର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତ। ହାଇକୋର୍ଟରେ ରତ୍ନଭଣ୍ଡାର ମରାମତି ମାମଲା, ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ରତ୍ନଭଣ୍ଡାର ମରାମତି, ଅଳଙ୍କାର ଗଣତି ନେଇ ହୋଇଥିଲା ଅପିଲ। ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 2 ମାସ ମଧ୍ୟରେ ହାଇ ପାୱାର କମିଟି ଗଠନ ପାଇଁ ନିର୍ଦ୍ଦେଶ। ହୀରାକୁଦ ଡ୍ୟାମ୍ ଅପରାହ୍ନ 3ଟା ସୁଦ୍ଧା ସର୍ବୋଚ୍ଚ ଜଳସ୍ତର ଛୁଇଁଲା। ବର୍ତ୍ତମାନ 7ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ। ନବରଙ୍ଗପୁରରେ ବାଇକ୍ ଡିକି ଭାଙ୍ଗି 3,30,000 ଟଙ୍କା ଲୁଟ୍। ବାଘସିଉନି ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ବାଇକ୍ ଡିକି ଭାଙ୍ଗି ଲୁଟ୍। ବ୍ୟାଙ୍କରୁ ଟଙ୍କା ଉଠାଇ ବାଟରେ ପରିବା କିଣିବା ବେଳେ ଲୁଟି ନେଲେ। ଗୋସାଣୀ ନୂଆ ବଡ଼ସାହିଠାରେ ପୂର୍ବତନ ବ୍ରହ୍ମପୁର ମେୟର ଶିବଶଙ୍କର ଦାସଙ୍କ ଗାଡ଼ି ଉପରକୁ ବୋମା ମାଡ଼ ହୋଇଛି। ଏଥିରେ କେହି ଆହତ ହୋଇନଥିବା ବେଳେ ଗାଡ଼ିର ଆଗଭାଗ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଆଜି 2000 ଟଙ୍କିଆ ନୋଟ୍ ବଦଳାଇବାର ଶେଷ ଦିନ। ସଦ୍ୟତମ ସୂଚନା ଅନୁସାରେ ଏବେ ବି ଆଉ 24,000 କୋଟି ଟଙ୍କାର 2000 ଟଙ୍କିଆ ଫେରିନାହିଁ। ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କ ସ୍ଥାନ ନେବେ ଷଡ଼ଙ୍ଗୀ। ଅକ୍ଟୋବର 4 ତାରିଖରେ ନେବେ ଶପଥ। ପିପିଏଫ୍ ଏବଂ ସୁକନ୍ୟା ଯୋଜନା ଭଳି 5 ବର୍ଷିଆ ରିକରିଂ ଡିପୋଜିଟ୍ ବା ଆର୍ଡି ରାଶି ଉପରେ ସୁଧହାର ବୃଦ୍ଧି କଲେ କେନ୍ଦ୍ର ସରକାର। ଏଣିକି 5 ବର୍ଷିଆ ଆର୍ଡି ଜମା ରଖିଲେ ସୁଧର ହାର 6.9% ମିଳିବ। ପୂର୍ବରୁ ଏହା 6.5% ଥିଲା। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରିବା ପରେ 2019ରୁ ବନ୍ଦ ହୋଇଯାଇଥିବା ଏୟାରଲାଇନ୍ସ ଜେଟ୍ ଏୟାରୱେଜ୍ ପୁଣି ଥରେ 2024ରେ ଉଡ଼ିବ। ଏସିଆର ସବୁଠାରୁ ବଡ଼ ଫଳ ପରିବା ବଜାର ଦିଲ୍ଲୀର ଆନନ୍ଦପୁର ମଣ୍ଡିରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଲା ପୁରା ମାର୍କେଟ। ଆସିଲା ଅଭିନେତା ଟାଇଗର ଶ୍ରଫଙ୍କ ଆଗାମୀ ହିନ୍ଦୀ ଫିଲ୍ମ ଗଣପତ ପ୍ରଥମ ଟିଜର। ଦେଖିବାକୁ ମିଳିଲା ଟାଇଗରଙ୍କ ଶ୍ରଫଙ୍କ ଜବରଦସ୍ତ ଅନ୍ଦାଜ। 200 କୋଟି ବଜେଟରେ ନିର୍ମିତ ସିନେମାଟି ଦଶହରା ବଜାରରେ ଅକ୍ଟୋବର 20ରେ ହେବ ରିଲିଜ୍। ତେଜୁଛି କାବେରୀ ଜଳ ବିବାଦ। କର୍ଣ୍ଣାଟକରୁ ତାମିଲନାଡ଼ୁକୁ କାବେରୀ ଜଳ ଛାଡ଼ିବାକୁ ପ୍ରସଙ୍ଗକୁ ବିରୋଧ କରି କର୍ଣ୍ଣାଟକରେ ବନ୍ଦ ପାଳନ। 44 ବିମାନ ହେଲା ବାତିଲ। 2000ରୁ ଅଧିକ ଅନୁଷ୍ଠାନ ହେଲା ବନ୍ଦ। ଏସିଆନ୍ ଗେମ୍ସ ଷଷ୍ଠ ଦିନରେ 33 ପଦକ ସହ ଚତୁର୍ଥ ସ୍ଥାନକୁ ଉଠିଲା ଭାରତ। ସେପଟେ 100ରୁ ଅଧିକ ସ୍ୱର୍ଣ୍ଣ ଜିତିଲାଣି ଚାଇନା। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବାର ସମ୍ଭାବନା। ଏହାର ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 1 ତାରିଖ ଠାରୁ ଆହୁରି ପ୍ରବଳ ବର୍ଷିବ। ଧନ୍ୟବାଦ।